ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଓ ଗିରଫ ହୋଇ ଜେଲ୍ ଗଲେ ପଞ୍ଚାୟତର ଜିଲ୍ଲାପାଳ। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜଗାଁ ପଞ୍ଚାୟତରେ। ପଞ୍ଚାୟତର ଆଦିବାସୀ ମହିଳା ସରପଞ୍ଚ ଶ୍ରୀମତୀ ରଇଳା ମାଝୀଙ୍କୁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେହାତ ଧରିଥିଲା ଭିଜିଲାନ୍ସ। ଏହି ପଞ୍ଚାୟତ ଅନ୍ତର୍ଗତ ବକଡ଼ାଗୁଡ଼ା ଗାଁରେ ଏକ ପୋଖରୀ ଖୋଳିବାକୁ ୱାର୍କ ଅର୍ଡର ଦେବା ପାଇଁ ଗଙ୍ଗାଧର ସାଉଁଟା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଲାଞ୍ଚ ନେଉଥିଲେ ସ୍ଥାନୀୟ ସରପଞ୍ଚ। ପୂର୍ବରୁ ଅଭିଯୋଗ ପାଇ କୋରାପୁଟ ଭିଜିଲାନ୍ସ ଡିଭିଜନ ପକ୍ଷରୁ ସରପଞ୍ଚ ରଇଳାଙ୍କୁ କାବୁ କରାଯାଇଥିଲା। ତାପରେ ସମ୍ପୃକ୍ତ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ଡିଭିଜନ ଏସ୍ପି ଶଶିଶେଖର ମହାପାତ୍ର। ସତ୍ସାହସ ନ୍ୟୁଜ୍, କୋରାପୁଟ।
ମୁଜାଙ୍ଗ ଜିପିର ସରପଞ୍ଚ ଯିଏ ଅଛନ୍ତି ଶ୍ରୀମତୀ ରହିଲା ମାଝୀ, ସେ ତାଙ୍କୁ ଗୋଟେ ଗାଁରେ, ତାଙ୍କ ଗାଁରେ ଯେଉଁ ପୋଖରୀ ଖୋଳିବା ବାବଦକୁ ୱାର୍କ ଅର୍ଡ଼ର ଦେବାକୁ ତାଙ୍କଠାରୁ ଡିମାଣ୍ଡ କରିଥିଲେ 30,000 ଟଙ୍କା। ଏବଂ ସେ କହିଥିଲେ ଯେ ନାଇଁ, ମୋର ପଇସା ପତ୍ର ଅଭାବ, ମୁଁ 20,000 ଟଙ୍କା ଦେବି, ପଛରେ ଦେବି। 20,000 ଟଙ୍କା ଆଜି ତାଙ୍କଠାରୁ ନେବା ସମୟରେ ତାଙ୍କୁ ଆମର ଭିଜିଲାନ୍ସ ଟିମ୍ କାବୁ କରିଥିଲେ ଏବଂ ତାଙ୍କଠାରୁ ସେ ଟଙ୍କା ଜବତ ହେଇଥିଲା ଏବଂ ତାଙ୍କ ହାତରୁ, ଉଭୟ ହାତରୁ ତାଙ୍କର ପଜିଟିଭ୍ ରିଆକ୍ସନ୍ ଯେଉଁ।